ଯେଉଁ ଚଷାଖଣ୍ଡ ଅଞ୍ଚଳ ଭାରତୀୟ ମୁକ୍ତି ସଂଗ୍ରାମ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଏକ ଗୌରବୋଜ୍ଜଳ ସାହସ, ଶକ୍ତି, ତ୍ୟାଗ, ତିତିକ୍ଷାର କଥା କୁହେ, ସେ ଅଞ୍ଚଳରେ ଆଜି ଉପସ୍ଥିତ ରହିବା ଏବଂ ଶହୀଦ ବାଘାଯତୀନଙ୍କୁ ସ୍ମୃତିଚାରଣ କରିବା, ପୁଷ୍ପମାଲ୍ୟ ଅର୍ପଣ କରିବା ବ୍ୟକ୍ତିଗତ ଭାବରେ ମୋ ପାଇଁ ଅତ୍ୟନ୍ତ ଗର୍ବ ଗୌରବର କଥା। 109ତମ ପୁଣ୍ୟତିଥି ଅବସରରେ ବାଘାଯତୀନ ବିକାଶ ପରିଷଦ ତରଫରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ମଞ୍ଚାସୀନ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ରେମୁଣା, ମାନ୍ୟବର ବିଧାୟକ ବାଲେଶ୍ୱର ଏବଂ ଏ ବିକାଶ ପରିଷଦର ସମସ୍ତ ବରେଣ୍ୟ ପଦାଧିକାରୀ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଏ ଅଞ୍ଚଳର ବୁଦ୍ଧିଜୀବୀ ଗୁଣୀଜନ, ବାଘାଯତୀନଙ୍କ ସମ୍ପର୍କରେ କହିବା ପୂର୍ବରୁ ଦୁଇ ତିନୋଟି ନିବେଦନ ରଖିବି। ନିବେଦନ ଆପଣମାନଙ୍କୁ ଏହା ରହିବ, ସରକାର ପ୍ରସ୍ତୁତ ଅଛନ୍ତି ଏ ଅଞ୍ଚଳକୁ ସୁନ୍ଦର ଭାବରେ ରୂପ ଦେବା ପାଇଁ, ସୁଗମ କରିବା ପାଇଁ। ଆପଣମାନଙ୍କର ଆଞ୍ଚଳିକ ସହଯୋଗର ଆବଶ୍ୟକତା ରହିଛି। ଯେଉଁ କଥା ପାଇଁ ଏ ସ୍ଥାନଟି ଏକ ଐତିହାସିକ ସ୍ଥାନ, ବୋଧହୁଏ ଆଉ କୋଉ ସ୍ଥାନ ହେଇଥିଲେ ଏମିତି ଭାବରେ ପଡ଼ିନଥାନ୍ତା। ଆଜି ଆମେ ଓଡ଼ିଆ ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେଉଁମାନେ ଦେଶ ପାଇଁ, ଜାତି ପାଇଁ ନିଜର ପ୍ରାଣକୁ ଉତ୍ସର୍ଗ କରିଦେଲେ, ଆମେ ତାଙ୍କ ପାଇଁ କଣ ଜମି ଇଞ୍ଚେ ବି ଛାଡ଼ିବା ନାହିଁ? ଏ କଥା ଆଜି ଆତ୍ମ ଅନୁଶୋଚନ କରିବାକୁ ପଡ଼ିବ। ଏଇଟା ବାଧ୍ୟବାଧକତାର କଥା ନୁହେଁ, ଏଇଟା ଆବେଦନର କଥା, ନିବେଦନର କଥା, ଗୁହାରିର କଥା କହିଲେ ଅସୁବିଧା ବି ନାହିଁ। ତେଣୁ ସରକାରଙ୍କ ପାଖରେ ବି ବିକଳ୍ପ ବ୍ୟବସ୍ଥା ଅଛି। ସବୁ ପରେ ଆମକୁ ସମୟର ଅଭାବ ରହିଛି, ନହେଲେ ଏ ଅଞ୍ଚଳ ଯୋଉ ଐତିହାସିକ ଅଞ୍ଚଳ, ଗର୍ବ ଗୌରବର କଥା, ଏ ମାଟିକୁ ଚିପୁଡ଼ିଲେ ରକ୍ତ ବହେ, ରକ୍ତ ସ୍ୱାକ୍ଷର ବହନ କରିଛି ଏ ମାଟି। ସମସ୍ତଙ୍କୁ ଏ ମାଟି ଚିରଦିନ ପାଇଁ ପ୍ରେରଣା ଦଉଥାଉ। ବାଘାଯତୀନଙ୍କର ତ୍ୟାଗପୂତ ଜୀବନଶୈଳୀ, ବଳିଦାନ ବ୍ୟର୍ଥ ନ ଯାଉ। ଆଜିର ଦିନରେ ଏତିକି ସଂକଳ୍ପ, ଏତିକି କାମନା, ଏତିକି ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଧନ୍ୟବାଦ।